ପ୍ରେମରେ ଅସଫଳ ହେଇଯାଉଛନ୍ତି କି? ଯେଉଁ ପ୍ରେମରେ ଅସଫଳ ହୋଇଛନ୍ତି, ତାକୁ ପୂର୍ଣ୍ଣ ସଫଳତା ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। କୌଣସି ମାସ କୃଷ୍ଣ ପକ୍ଷ ମଙ୍ଗଳବାର ଦିନ ଅର୍ଦ୍ଧରାତ୍ରରେ ରାତ୍ର 12ଟା 30 ମିନିଟ୍ ପରେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଗୋଟିଏ ଲାଲ କପଡ଼ା ଆଣନ୍ତୁ, ତା ଦେହରେ ଲାଲ କପଡ଼ା ପକାଇ ତା ଦେହରେ ଗୋଟିଏ ଗୁଆ ରଖନ୍ତୁ, ଧଳା ସୋରିଷ କିଛି ରଖନ୍ତୁ ଏବଂ ଗୋଟିଏ ଟଙ୍କା କଏନ୍ ରଖନ୍ତୁ, 9 ଖଣ୍ଡ ହଳଦୀ ରଖନ୍ତୁ। ରଖିସାରିଲା ପରେ ଯେଉଁ ଝିଅକୁ ଆପଣ ପ୍ରେମରେ ଅସଫଳ ହୋଇଛନ୍ତି, ତା ନାଁକୁ ଲେଖନ୍ତୁ ଗୋଟିଏ କାଗଜରେ। ଲେଖିକି ସେ ତାରି ଉପରେ ରଖନ୍ତୁ ଆଉ ଗୋଟିଏ ମନ୍ତ୍ର 21 ଥର ପାଠ କରନ୍ତୁ। ଓಂ ହ୍ରିଂ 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 କାମାକ୍ଷା ଦେବ୍ୟୈ ଅମୁକ ଅମୁକସ୍ୟ, ସେ ଝିଅ ନାଁକୁ ଉଚ୍ଚାରଣ କରନ୍ତୁ, ଅମୁକସ୍ୟ ବଶମାନୟ ହୁଂ ଫଟ୍ ସ୍ୱାହା। 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ସେ ପୁଟୁଳିକି ବାନ୍ଧି ଦିଅନ୍ତୁ। ତାକୁ ନେଇ ଗୋଟିଏ ଅଶ୍ୱତ୍ଥ ଗଛ ମୂଳେ ପଶ୍ଚିମ ପଟରେ ପୋତି ଦିଅନ୍ତୁ। ପୋତି ଦେଇ ଏକ ମୁହାଁଇ ଘରକୁ ଆସନ୍ତୁ। ଆସିଲା ପରେ ଦେଖିବେ, 21 ଦିନ ଭିତରେ ସେ ପ୍ରେମରେ ଅସଫଳ ହୋଇଥିବା ଝିଅ ଆପଣଙ୍କର ବଶବର୍ତ୍ତୀ ହେଇ ରହିବ। ଏହା ଯୋଗିନୀ ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ରହୁଛି, ନମସ୍କାର, ଜୟ ମା କାମାକ୍ଷା।